ଓଡିଆ ପାନିପଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗତର ନାଥ ଜଗନ୍ନାଥଙ୍କର ଅପାର କରୁଣାରୁ ଆଗାମୀ 2023 ନବବର୍ଷଟି ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିରେ ଭରପୁର ହେଉ। ଏହା ସହିତ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ। ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ। ଜୟ ଜଗନ୍ନାଥ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଯେଉଁମାନେ ମିଥୁନ ରାଶିରେ ଜନ୍ମ ହୋଇଛନ୍ତି ବା ଯେଉଁମାନଙ୍କର ଜନ୍ମ ରାଶି ମିଥୁନ ଅଟେ, ସେହିମାନଙ୍କର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ଆଗାମୀ 2023 ମସିହାର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଜିର ଏହି ଆଲୋଚନା ମାଧ୍ୟମରେ। ପ୍ରଥମେ ଜାଣିବା ସଂକ୍ଷିପ୍ତ ରାଶିଫଳ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ପାପଗ୍ରହ ଶନି ଓ କେତୁଙ୍କ କୁପ୍ରଭାବ ହେତୁ ଆର୍ଥିକ ସମସ୍ୟା ଦେଖାଦେବ। ମାନସିକ ଅଶାନ୍ତି ଦେଖାଦେବ। ଦେହ ପୀଡ଼ା, ଅଯଥା ଶତ୍ରୁ ବୃଦ୍ଧି, ବ୍ୟୟ ବୃଦ୍ଧି, ବିଦ୍ୱେଷ ଭାବନା, କାର୍ଯ୍ୟରେ ବିଳମ୍ବ, ଶୁଭ କାମରେ ବାଧାବିଘ୍ନ, ଉଦର ଓ ଚକ୍ଷୁ ପୀଡ଼ା, ବ୍ୟବସାୟରେ କ୍ଷୟକ୍ଷତି, କର୍ମକ୍ଷେତ୍ରରେ ସମସ୍ୟା, ପାରିବାରିକ ଚିନ୍ତା ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ରାଜନୀତିରେ ଅସ୍ଥିରତା, ବ୍ୟୟ ଓ ଆଶଙ୍କା ବୃଦ୍ଧି ଦେଖାଦେବ, ଅଯଥା ଭ୍ରମଣ ଦେଖାଦେବ, ବିଭ୍ରାନ୍ତି, ହତାଶ ଓ ଅସନ୍ତୋଷ, ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ ଭୋଗ କଲେ ମଧ୍ୟ ସତ୍ସଙ୍ଗ, ସଚିନ୍ତା, ସତ୍କର୍ମ ଦ୍ୱାରା ଆପଣଙ୍କର ଜୀବନଚର୍ଯ୍ୟା ବଜାୟ ରହିବ। ଆଧ୍ୟାତ୍ମିକ ଓ ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କଲେ ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବ। ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ଆୟ ବେଶୀ ଭଲ ରହିଲେ ମଧ୍ୟ ବ୍ୟୟର ଚାପ ଦେଖାଦେବ। ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ସୁଫଳ ପାଇବେ। ଏହା ତ ଥିଲା ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଆଗାମୀ 2023 ମସିହାର ସଂକ୍ଷିପ୍ତ ରାଶିଫଳ। ଏଥର ଆସନ୍ତୁ ଜାଣିବା ବିସ୍ତୃତ ଭାବରେ। ପ୍ରଥମେ ଜାଣିବା ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର ରାଶିଫଳ। ଆପଣମାନଙ୍କର ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଖୁବ୍ ଭଲ ରହିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ସୁଫଳ ଯୋଗ ଦେଖାଯାଉଅଛି। ନୂତନ ଯୋଜନା କାର୍ଯ୍ୟକାରୀ କରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ବିଭିନ୍ନ ଦିଗରୁ ଆୟ ବଢ଼ିଯିବ। ଚାକିରିରେ ଉଚ୍ଚ ଆଶା ସଫଳ ହେବ। ଯଦି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଚାକିରି କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସଟି ଲକି ମାସ ହୋଇପାରେ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ବ୍ୟବସାୟ ଉତ୍ତମ ଲାଭଦାୟକ ଅଟେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସୁଫଳ ପାଇପାରିବେ। ଏଥର ଆସନ୍ତୁ ଜାଣିବା ଅପ୍ରେଲ, ମେ ଏବଂ ଜୁନ ମାସର ରାଶିଫଳ। ଆପଣଙ୍କର ଏହି 3 ମାସର ଫଳ ମଧ୍ୟମ ଫଳଦାୟକ ହେବ। ଦେହ ଓ ମନ ଭଲ ରହିବ ନାହିଁ। କୌଣସି ଆକସ୍ମିକ ଦୁର୍ଘଟଣା ଘଟିବାର ସମ୍ଭାବନା ଦେଖାଯାଉଅଛି। କର୍ମକ୍ଷେତ୍ରରେ ସଫଳ ଯୋଗ ଦେଖାଯାଉଅଛି। ଆୟ ବଢ଼ିବ, ମାତ୍ର ଅଯଥା ଖର୍ଚ୍ଚ, ଅର୍ଥକ୍ଷୟ ଦେଖାଦେବ। ପାରିବାରିକ ଜୀବନ ଶାନ୍ତିରେ କଟିବ। ଚାକିରିରେ ପ୍ରତିଷ୍ଠା ଲାଭ କରିବେ। ବ୍ୟବସାୟରେ ଲାଭବାନ ହେବେ। ପାଠପଢ଼ାରେ ମଧ୍ୟମ ଫଳ ଭୋଗ କରିବେ। ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଆପଣଙ୍କର ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆୟ ଉତ୍ତମ ହେବ। ବ୍ୟୟ ବଢ଼ିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ବୃଦ୍ଧି ପାଇବା ସହିତ ଲାଭବାନ ମଧ୍ୟ ହେବେ।
ପାଠପଢ଼ାରେ ଛାତ୍ରଛାତ୍ରୀମାନେ ବୁଲାବୁଲିରେ ଅଧିକ ମାତିବେ, ପାଠପଢ଼ା ପ୍ରତି ଧ୍ୟାନ ଦେବେ ନାହିଁ। ଏଥର ଜାଣିବା ଶେଷ 3 ମାସ ବା ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସର। ଏହି 3 ମାସରେ ଆପଣଙ୍କର କର୍ମଚଞ୍ଚଳ ରହିବେ, ଜମି କ୍ଷେତ୍ରରେ ଶତ୍ରୁ ବଢ଼ିବେ, ଆର୍ଥିକ ସ୍ଥିତି ଦୁର୍ବଳ ହୋଇପଡ଼ିବ, ପାରିବାରିକ ଜୀବନରେ ବ୍ୟାକୁଳତା ବଢ଼ିବ, ଚାକିରିରେ ଅଭିଯୁକ୍ତ ହୋଇପାରନ୍ତି, କିନ୍ତୁ ସମ୍ମାନ ରକ୍ଷା ହେବ। ବ୍ୟବସାୟ ଧୀର ମନ୍ଥର ଗତିରେ ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ଏବଂ ସଫଳତା ମଧ୍ୟ ଲାଭ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହାର ମିଥୁନ ରାଶିରେ ବ୍ୟକ୍ତିଗତ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିଲେ। ଏଥର ଆସନ୍ତୁ ଜାଣିବା ଯେଉଁ ସବୁ ଅଶୁଭ ବା ଖରାପ ଯୋଗ ଅଛି ତାର ପ୍ରତିକାର ନିମିତ୍ତ ଆପଣ କ'ଣ କରିବେ। ଆପଣ ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି ତେବେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ବିଧିପୂର୍ବକ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ହନୁମାନ ଚାଳିଶାକୁ ନିତ୍ୟ ପ୍ରତ୍ୟେକ ଦିନ ସକାଳୁ ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବା ସହିତ ଆପଣଙ୍କ ମନସ୍କାମନା ମଧ୍ୟ ପୂରଣ ହେବ। ଏହା ସହିତ ଆପଣଙ୍କ ଏ ବର୍ଷ ଯେଉଁ ଘଟୁଥିବା ଅଘଟଣରୁ ରକ୍ଷା ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନା ମାଧ୍ୟମରେ ଜାଣିଲେ ମିଥୁନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ଏହା ସହିତ ଅଶୁଭର ପ୍ରତିକାର ବିଷୟରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂଆ ଏକ ଆଲୋଚନା ସହିତ ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।